NM education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଗରୁ ଆମେ ବିସର୍ଗ ସନ୍ଧିର ପ୍ରଥମ ଭାଗ ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହ, ପ୍ଲେଲିଷ୍ଟରେ ଭିଡ଼ିଓଟି ଅଛି, ସେଇଠୁ ଦେଖିପାରିବ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ମଧ୍ୟ ଦେଖିପାରିବ। ତାହେଲେ ଆଜି ତା'ର ପରବର୍ତ୍ତୀ ଭାଗ ପଢ଼ିବା। ତ ପିଲାମାନେ, ତୁମ ବହିରେ ଅନେକ ଉଦାହରଣ ଦେଇଛି, କିନ୍ତୁ ସେହି ଭିତରୁ ଯେଉଁଗୁଡ଼ିକ ତୁମ ପାଇଁ ଇମ୍ପୋର୍ଟାଣ୍ଟ, କେବଳ ସେହିଗୁଡ଼ିକ ହିଁ ମୁଁ ତୁମ ପାଇଁ ଲେଖିଦେଇଛି। ତେଣୁ ଯାହା କିଛି ଲେଖିଦେଇଛି, ଏହାକୁ ହିଁ ତୁମେମାନେ ଭଲ ଭାବରେ ମନ ଦେଇ ପଢ଼, ଯାହାଦ୍ୱାରା ତୁମେମାନେ ବିସର୍ଗ ସନ୍ଧିର କେମିତି ପ୍ରୟୋଗ ହେଉଛି ସେ ବିଷୟରେ ତୁମେମାନେ ଜାଣିପାରିବ। ତାହେଲେ ଆରମ୍ଭ କରିବା। ପ୍ରଥମ ସୂତ୍ର ଅଛି, ବିସର୍ଗ ସହିତ ଚ କିମ୍ବା ଛ ଯୁକ୍ତ ହୋଇଥିଲେ ବିସର୍ଗର ସ ହୋଇଯାଇଥାଏ, ଆଉ ଚ ଥିଲେ ସେହି ଚ ଯୁକ୍ତ ହୋଇଯିବ କିମ୍ବା ଛ ଥିଲେ ଛ ଯୁକ୍ତ ହେବ। ଯେମିତି ଉଦାହରଣ ଦେଖିବା, ପୁନଃ ଯୁକ୍ତ ଚ। ଏଇ ପୁନଃ ଯୁକ୍ତ ଚ ଯେଉଁ ଅଛି, ବିସର୍ଗଟା ସ ହୋଇଗଲା, ପୁନଃ ତାଲବ୍ୟ ସ ଅଛି, ହେଲା, ବିସର୍ଗଟା ସ ହେଇଯିବ ପୁନଃ। ତାପରେ ଯେହେତୁ ଚ ଅଛି, ତେଣୁ ଚ ଲାଗିଯିବ, ପୁନଃ ଯୁକ୍ତ ଚ କ'ଣ ହେବ? ପୁନଶ୍ଚ। ବୁଝିହେଲା? ସେହିପରି କହ ଯୁକ୍ତ ଚନ, ତ ବିସର୍ଗର ସ ହେଇଯିବ, କସ୍, କଶ୍ଚନ, କଶ୍ଚନ ହେଲା, କହ ଯୁକ୍ତ ଚନ କଶ୍ଚନ, କହ ଯୁକ୍ତ ଚିତ୍ କଶ୍ଚିତ୍। ସେହିପରି ନିହିଯୁକ୍ତ ଚୟ ନିଶ୍ଚୟ ହେଲା, ଏଠାରେ ଯେଉଁ ବିସର୍ଗ ଅଛି ସ ହେଇଗଲା, ନିସ୍ ଯୁକ୍ତ ଚୟ ନିଶ୍ଚୟ ହେଲା। ତାପରେ ତରୋ ଯୁକ୍ତ ଛାୟା ତରୋସ୍ ଛାୟା ହେଲା, ବିସର୍ଗର ସ ହେଇଗଲା ତରୋସ୍, ତାପରେ ଛ ଅଛି ସେଥିପାଇଁ ଛ ମିଶିଗଲା, ତରୋସ୍ ଛାୟା ହେଲା। ଶିରଃ ଯୁକ୍ତ ଛେଦ ଶିରଶ୍ଛେଦ। ତାପରେ ପରବର୍ତ୍ତୀ ଉଦାହରଣ ଦେଖିବା। ତାପରେ ବିସର୍ଗ ସହିତ ତ କିମ୍ବା ଥ ଯୁକ୍ତ ହେଲେ ବିସର୍ଗର ଦନ୍ତ୍ୟସ ହୋଇଯାଇଥାଏ ଏବଂ ତା ସହିତ ପରେ ଯଦି ତ ଥିବ ତ ମିଶିଯିବ, ଆଉ ଯଦି ଥ ଥିଲେ ଥ ମିଶି ଯାଇଥାଏ। ଯେମିତି ଉଦାହରଣ ଦେଖିବା, ନମଃ ଯୁକ୍ତ ତେ, ଏଠାରେ ନମଃ ଯେଉଁ ଅଛି ବିସର୍ଗ ଲାଗିଛି, ତ କ'ଣ ହେବ? ନମସ୍। ତାପରେ ତ ଅଛି ଏଠାରେ, ତ ସେହି ତ ଅଛି, ତରେ ଏକାର ଲାଗିଛି, ତ ନମସ୍ ଯୁକ୍ତ ତେ ନମସ୍ତେ। ବୁଝିଲା? ନମଃ ଯୁକ୍ତ ତୁଭ୍ୟମ, ତ ଏଇଟା ନମସ୍ ତୁଭ୍ୟମ, ନମସ୍ତୁଭ୍ୟମ ହେଲା, ବିସର୍ଗର ଦନ୍ତ୍ୟ ସ ହେଇଗଲା। ନମଃ ଯୁକ୍ତ ତୁଭ୍ୟମ ନମସ୍ତୁଭ୍ୟମ। ନମଃ ଯୁକ୍ତ ତସ୍ସୈ ନମସ୍ତସ୍ସୈ ହେଲା, ନମସ୍ତସ୍ସୈ। ତତଃ ଯୁକ୍ତ ତତଃ ତତସ୍ତତଃ। କହ ଯୁକ୍ତ ତ୍ୱಂ କସ୍ତ୍ୱಂ। ଦେବଃ ଯୁକ୍ତ ତ୍ରାୟନ୍ତେ ଦେବାସ୍ତ୍ରାୟନ୍ତେ। ନଦ୍ୟାଃ ଯୁକ୍ତ ତୀରେ ନଦ୍ୟାସ୍ତୀରେ ହେଲା, ବିସର୍ଗର ସ ହେଇଯାଉଛି। ବୁଝିହେଲା? ତାପରେ ଆଉ କେତେକ ବିଶେଷ ବିଧି ଆମେ ଜାଣିବା। ନିଃ, ଆବିଃ, ବହିଃ, ଦୁଃ, ପ୍ରାଦୁଃ, ଚତୁଃ, ଏମାନଙ୍କ ବିସର୍ଗର ମୂର୍ଦ୍ଧନ୍ୟ ସକାର ହୋଇଥାଏ। କେତେବେଳେ ହେବ? ଯଦି କ, ଖ, ପ, ଫ ପରେ ଥିବ। ବୁଝିହେଲା? ତ ଉଦାହରଣ ମାଧ୍ୟମରେ ବୁଝିଦେବା। ନିହିଯୁକ୍ତ କଳଙ୍କ, ଏଠାରେ ଦେଖ ନିହି ଅଛି, ଯଦି ନିହି ଥିବ ହେଲା, ଯଦି ନିହି ଥିବ, ଏଇ ଯେଉଁ ବିସର୍ଗ ଅଛି ସେ ବିସର୍ଗର ମୂର୍ଦ୍ଧନ୍ୟ ସ ହୋଇଯିବ। କେତେବେଳେ? ଯଦି କ, ଖ, ପ, ଫ ଯଦି ପରେ ଥିବ। ତ ଏଠାରେ କ ପରେ ଅଛି, ହେଲା, ତ ଏଠାରେ ନିହିର ଯେଉଁ ବିସର୍ଗ ଅଛି ତାପରେ କ ଅଛି, ତାହେଲେ କ'ଣ ହେଇଯିବ? ନିସ୍ ହେଲା, ଏ ବିସର୍ଗର ମୂର୍ଦ୍ଧନ୍ୟ ସ ହେଇଗଲା ନିସ୍, ତାପରେ କଳଙ୍କ, କଳଙ୍କ। ତାହେଲେ କ'ଣ ହେବା? ନିହିଯୁକ୍ତ କଳଙ୍କ, ନିହିର ନିସ୍ ହେଇଗଲା, ନିଷ୍କଳଙ୍କ ହେଲା, ନିଷ୍କଳଙ୍କ। ସେହିପରି ନିହିଯୁକ୍ତ କାମ, ବିସର୍ଗ ଅଛି, ତ ଏଇଟା କ'ଣ ହେଇବ? ନିସ୍, ତାପରେ କ ଅଛି, କ ଥିଲେ ହୋଇଥାଏ, ହେଲା, ତ ନିଷ୍କାମ, ନିଷ୍କାମ। ସେହିପରି ଆବିହିଯୁକ୍ତ କାରଃ ଆବିଷ୍କାରଃ। ଦୁହୁଯୁକ୍ତ କୃତିଃ, ଦୁହୁ ବିସର୍ଗର ସ ହେଇଗଲା, ଦୁଷ୍କୃତିଃ ଦୁଷ୍କୃତିଃ, ଦୁହୁଯୁକ୍ତ କୃତିଃ ଦୁଷ୍କୃତିଃ। ଦୁହୁଯୁକ୍ତ କରଃ ଦୁଷ୍କରଃ। ନିହିଯୁକ୍ତ ପୁତ୍ରଃ ନିଷ୍ପୁତ୍ରଃ ହେଲା। ନିହିଯୁକ୍ତ ପ୍ରୟୋଜନಂ ନିଷ୍ପ୍ରୟୋଜନಂ।
ବହିଯୁକ୍ତ କାର, ଏଠି ବିସର୍ଗଟି ଛାଡ଼ି ଦେଇଛି, ବହିଯୁକ୍ତ କାରଃ ବହିଷ୍କାରଃ। ଚତୁଃ ଯୁକ୍ତ କୋଣଃ ଚତୁଷ୍କୋଣଃ। ଚତୁଃ ଯୁକ୍ତ ପଥ ଚତୁଷ୍ପଥ। ଏଠାରେ ଦେଖ ବିସର୍ଗ ପରେ ପ ଅଛି, ବୁଝିହେଲା? ତ ଆମେ ପଢ଼ିଥିଲେ ପ ମଧ୍ୟ ଯଦି ଥିବ, ଏଇଟା ବିସର୍ଗ ପରେ ପ ଅଛି, ତାହେଲେ ବିସର୍ଗର ମଧ୍ୟ କ'ଣ ହେଇଯିବ? ମୂର୍ଧନ୍ୟ ସ। ତେଣୁ ଚତୁଃ ଯୁକ୍ତ ପଥ, ଚତୁଃର ଚତୁଷ ହେଇଗଲା, ତାପରେ ପଥ, ଚତୁଷ୍ପଥ।
ତାପରେ ଦେଖ ନମଃ ପୁରଃ ତିରଃ, ଏମାନଙ୍କର ବିସର୍ଗର ସକାର ହୁଏ। ହେଲା, ଏମାନଙ୍କର ଯେଉଁ ବିସର୍ଗ ଅଛି, ଏହି ବିସର୍ଗର କ'ଣ ହୋଇଥାଏ? ସକାର ହୁଏ। କେତେବେଳେ? ଯଦି କୃ ଧାତୁ ନିର୍ମିତ ଶବ୍ଦ ପରେ ଥିବ। ଯେମିତି ନମଃ ଯୁକ୍ତ କରୋତି, ଏଠାରେ ନମଃ ଯେଉଁ ଅଛି ଏଇଟା କ'ଣ ହେଇଯିବ? ନମସ୍ ହେଇଯିବ, ନମସ୍। ତାପରେ କୃ ଧାତୁ ନିର୍ମିତ ପଦ ଅଛି କରୋତି, ହେଲା, କରୋତି। ଏଠାରେ କୃ ଧାତୁ ନିର୍ମିତ ପଦ କରୋତି ଅଛି, ସେଥିପାଇଁ ଏ ବିସର୍ଗର ଦନ୍ତ୍ୟସ ହେଇଗଲା ନମସ୍। ହେଲା, ନମସ୍ ଯୁକ୍ତ କରୋତି ନମସ୍କରୋତି। ହେଲା, ବର୍ତ୍ତମାନ ତୁମର କେତୋଟି ଅଭ୍ୟାସ କାର୍ଯ୍ୟ ଦେଇଛି, ସେଥିରେ ଥିବା ଉଦାହରଣ ଗୁଡ଼ିକୁ ଦେଖିନେବା।
ଅଭ୍ୟାସ: ନମଃ ଯୁକ୍ତ କାରଃ ନମସ୍କାରଃ, ନମଃ ଯୁକ୍ତ କୃତଃ ନମସ୍କୃତଃ, ନମଃ ଯୁକ୍ତ କୃତ୍ୟ ନମସ୍କୃତ୍ୟ, ପୁରଃ ଯୁକ୍ତ କାରଃ ପୁରସ୍କାରଃ, ତିରଃ ଯୁକ୍ତ କୃତଃ ତିରସ୍କୃତଃ, ପୁରଃ ଯୁକ୍ତ କୃତଃ ପୁରସ୍କୃତଃ, ତିରଃ ଯୁକ୍ତ କୃତ୍ୟ ତିରସ୍କୃତ୍ୟ, ପୁରଃ ଯୁକ୍ତ କରୋତି ପୁରସ୍କରୋତି। ହେଲା, ତାପରେ ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ ଆମେ ଦେଖିନେବା। ମନଃ ଯୁକ୍ତ ରଥଃ ମନୋରଥଃ, କ'ଣ ହେବ? ମନୋରଥଃ। ସେହିପରି ତପଃ ଯୁକ୍ତ ବନମ୍ ତପୋବନମ୍, ବୟଃ ଯୁକ୍ତ ବୃଦ୍ଧଃ ବୟୋବୃଦ୍ଧଃ। ସେହିପରି ଖ ନମ୍ବର ଦେଇଛି ନିହିଯୁକ୍ତ ଆଶା ନିରାଶା, ନିହିଯୁକ୍ତ ଉକ୍ତଃ ନିରୁକ୍ତଃ, ଏଠାରେ ବିସର୍ଗ ଛାଡ଼ି ଦେଇଛି। ନିହିଯୁକ୍ତ ଅସ୍ତଃ ନିରସ୍ତଃ, ଦୁଃଯୁକ୍ତ ନୀତିଃ ଦୁର୍ନୀତିଃ, ଦୁଃଯୁକ୍ତ ଗତିଃ ଦୁର୍ଗତିଃ, ଦୁଃଯୁକ୍ତ ମତିଃ ଦୁର୍ମତିଃ, ଦୁଃଯୁକ୍ତ ଜୟଃ ଦୁର୍ଜୟଃ।
ତାପରେ ମନଃଯୁକ୍ତ ବିକାରଃ ମନୋବିକାରଃ, ଅଧଃଯୁକ୍ତ ଗତିଃ ଅଧୋଗତିଃ, ୟଶଃ ଯୁକ୍ତ ଗାନಂ ୟଶୋଗାନಂ, ନିଃଯୁକ୍ତ ଈକ୍ଷଣಂ ନିରୀକ୍ଷଣಂ, ନିଃଯୁକ୍ତ ଘୋଷଃ ନିର୍ଘୋଷଃ, ନିଃଯୁକ୍ତ ଧନଃ ନିର୍ଧନଃ, ନିଃଯୁକ୍ତ ଗତଃ ନିର୍ଗତଃ, ଦୁଃଯୁକ୍ତ ଆଶା ଦୁରାଶା, ଦୁଃଯୁକ୍ତ ଆଚାର ଦୁରାଚାର, ଦୁଃଯୁକ୍ତ ବୋଧ୍ୟ ଦୁର୍ବୋଧ୍ୟ। ତେବେ ପିଲାମାନେ, ଏ ଥିଲା ବିସର୍ଗ ସନ୍ଧିର କେତୋଟି ଅଭ୍ୟାସ କାର୍ଯ୍ୟ ଏବଂ ଯେଉଁ ନମ୍ବର ଗୁଡ଼ିକ କରାହେଲା ଏଗୁଡ଼ିକୁ ତୁମେମାନେ ଭଲ ଭାବରେ ଦେଖିନେବ, ମନେ ରଖିନେବ। ଆଉ ପିଲାମାନେ, ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା ତାହେଲେ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ବିସର୍ଗ ସନ୍ଧି ବିଷୟରେ ଜାଣିପାରିବେ। ଏବଂ ଯେଉଁମାନେ ଯଦି ନୂଆ କରି ଚ୍ୟାନେଲଟିକୁ ଦେଖୁଛ, ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଆଜି ଏତିକିରେ ରଖିବା, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ସାକ୍ଷାତ ହେବା। ଧନ୍ୟବାଦ।